ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ସତ୍ୟବାଦୀ ତ୍ୟାଗର ଭୂମି, ଭୋଗର ଭୂମି ନୁହେଁ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସତ୍ୟବାଦୀ ଜନସାଧାରଣ ଯେଉଁଭଳି ଭାବରେ ମୋତେ ସେମାନଙ୍କର ଅକୁଣ୍ଠ ସ୍ନେହ, ଶ୍ରଦ୍ଧା, ସମର୍ଥନ ଦେଇ ଆସିଛନ୍ତି, ସେଥିପାଇଁ ପ୍ରଥମେ ସତ୍ୟବାଦୀ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ନିଶ୍ଚିତ ଭାବରେ ଜଣାଇବି। 2004ରୁ 9 ମୁଁ ସ୍ୱାଧୀନ ବିଧାୟକ ଥିଲି। ସତ୍ୟବାଦୀ ଜନସାଧାରଣଙ୍କ ସମର୍ଥନ ଯୋଗୁଁ ସୌଭାଗ୍ୟକ୍ରମେ 2008-9ରେ ଶ୍ରେଷ୍ଠ ବିଧାୟକ ହେବାର ସୌଭାଗ୍ୟ ମୋତେ ମିଳିଥିଲା ଏବଂ ଗୋପବନ୍ଧୁ ପ୍ରତିଭା ସମ୍ମାନରେ ମୁଁ ସମ୍ମାନିତ ହୋଇଥିଲି। 2004ରୁ 9 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ନିଃସର୍ତ୍ତ ସମର୍ଥନ ମୁଁ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିଲି। ଦୁଃଖ ଓ ପରିତାପର କଥା, 2009ରେ ମୁଁ ଆପଣଙ୍କୁ ସ୍ମରଣ କରିଦେବାକୁ ଚାହେଁ, 2009ର ଶେଷ ଭାଗରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କ ସରକାର ଠାରୁ ସମର୍ଥନ ପ୍ରତ୍ୟାହାର କରିଥିଲା, ସେତେବେଳେ ଅସମୟରେ ଦୁର୍ଦିନରେ ମୁଁ ନବୀନ ପଟ୍ଟନାୟକଙ୍କ ସରକାରକୁ ସମର୍ଥନ କରିଥିଲି, ଯେଉଁଥିପାଇଁ କାମଚଳା ସରକାର ରହିବା ସମ୍ଭବ ହୋଇଥିଲା। ଏବଂ 2014 ଠାରୁ ଅଦ୍ୟାବଧି ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଜଣେ ଶୃଙ୍ଖଳିତ ସୈନିକ ହିସାବରେ ମୁଁ କାର୍ଯ୍ୟ କରିଛି। ଏବଂ ବିଶେଷତଃ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ମୁଁ ମନେ ପକାଇବାକୁ ଚାହେଁ, ଓଡ଼ିଶାର କୌଣସି ଚ୍ୟାନେଲ ନାହିଁ ଯେଉଁ ଚ୍ୟାନେଲରେ ଶତାଧିକ ଥର ମୁଁ ବିଜୁ ଜନତା ଦଳ ସପକ୍ଷରେ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯୁକ୍ତି ଉପସ୍ଥାପିତ କରିନାହିଁ। ଦୁର୍ଭାଗ୍ୟର କଥା, ମୋତେ କୁହାଗଲା ଯେ ଆପଣଙ୍କର ନୁଇସେନ୍ସ ଭ୍ୟାଲୁ ନାହିଁ। ଆଉ ଥରେ ରିପିଟ୍ କରୁଛି, ନୁଇସେନ୍ସ ଭ୍ୟାଲୁ ନାହିଁ। ଯିଏ ନବୀନ ପଟ୍ଟନାୟକଙ୍କ ସାଙ୍ଗଠନିକ କଥାକୁ ଚ୍ୟାଲେଞ୍ଜ କରିଥିଲେ ହାଇକୋର୍ଟରେ ଏବଂ ଯିଏ ମାନ୍ୟବର ସାଂସଦଙ୍କୁ ଅଣ୍ଡା ଫୋପାଡ଼ିଥିଲେ, ଯିଏ ମାନ୍ୟବର ସାଂସଦଙ୍କ ଗୋଡ଼ ଭାଙ୍ଗିଥିଲେ, ସେଇଭଳି ଲୋକଙ୍କୁ ଦଳ ଭିତରକୁ ନିଆଗଲା। ମୋ ଯୋଗ୍ୟତା ଅଯୋଗ୍ୟତା ହେଲା ବୋଧହୁଏ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଯିଏ ପ୍ରତିହିଂସା ପରାୟଣ ରାଜନୀତି କରେ, ଯିଏ ତାଙ୍କର କ୍ଷତି ସାଧନ କରେ, ସେଇଭଳି ତତ୍ତ୍ୱରେ ବିଶ୍ୱାସ କରନ୍ତି, ଇଏ ମୁଁ ଭାବିପାରୁଛି। ଏବଂ ଆଜି 2014ରେ ମୁଁ ପ୍ରାର୍ଥୀ ଥିଲି ବିଜୁ ଜନତା ଦଳର। ଓଡ଼ିଶାରେ ଯେଉଁ 30 ଜଣ ହାରିଛନ୍ତି, ତା ଭିତରେ ଅଳ୍ପ ଭୋଟରେ ହାରିବା ପ୍ରାର୍ଥୀମାନଙ୍କ ଭିତରେ ମୋର ସ୍ଥାନ 4 ନମ୍ବର ଥିଲା। ମାତ୍ର 1500 ଭୋଟରେ ମୁଁ ହାରିଛି। ଅଥଚ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜଭବନ ସମ୍ମୁଖରେ ଯେତେବେଳେ ଦଳ ନିର୍ଦ୍ଦେଶରେ 500 ପ୍ରମୁଖ କର୍ମୀଙ୍କୁ ଧରି ମୁଁ ଆନ୍ଦୋଳନରେ ବସିଥିଲି, ରାଜଭବନକୁ ସ୍ମାରକପତ୍ର ଦେବା ପାଇଁ ଯୁବ ଜନତାର ପଦାଧିକାରୀମାନଙ୍କ ସହିତ ଯିବାବେଳେ ବାହାରକୁ ଆସିକି ମୁଁ ଆଶ୍ଚର୍ଯ୍ୟ ହେଲି, ଯିଏ ସମସ୍ତ କ୍ଷତି ସାଧନ କରିବା ପାଇଁ ଦଳର ଚାହୁଁଥିଲେ ତାଙ୍କୁ ଦଳ ଭିତରେ ନିଆହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ତାମିଲନାଡ଼ୁରେ ବୀରାପାନ ଜଙ୍ଗଲକୁ ଚୋରି କରୁଥିଲା ଏବଂ ତାମିଲନାଡ଼ୁର ଅର୍ଥନୀତିକି, ତାମିଲନାଡ଼ୁର ରାଜନୀତିକି ପ୍ରଭାବିତ କରୁଥିଲା। ଆଉ ଏଠି କୌଣସି ରାଜନୈତିକ ଲୋକ ଆଜି କଥା କହିନାହାନ୍ତି। ସେଥିପାଇଁ ଯଦି ମୋ ମୁଣ୍ଡ କାଟ ହେବାକୁ ପଡ଼େ, ମୁଁ ପ୍ରସ୍ତୁତ ଅଛି। ଆଜି ସେଇ ତାମିଲ ନିବାସୀ ସେଠି ନିଶଯୁକ୍ତ, ଏଠି ନିଶବିହୀନ। ସେଠି ଉଗ୍ର ହିଂସ୍ର ଆଉ ଏଠି ମିଷ୍ଟଭାଷୀ। ଓଡ଼ିଶାର ରାଜନୈତିକ ଲୋକମାନଙ୍କୁ, ରାଜନୈତିକ ନେତାମାନଙ୍କୁ ଯେଉଁଭଳି ଭାବରେ ହୀନ ନଗଣ୍ୟ କ୍ରୀଡ଼ନକ ସଜାଇଛନ୍ତି ଏବଂ ମୋତେ ଜବରଦସ୍ତ କରାଗଲା। ମୁଁ ବିରୋଧ ସତ୍ତ୍ୱେ ମୋତେ ଆସ୍କାକୁ ପର୍ଯ୍ୟବେକ୍ଷକ ଭାବରେ ପଠାଇ ଦିଆଗଲା। ମୋର ନାଗରିକ ଅଧିକାର ଭୋଟ ଦେବାରୁ ମୋତେ ବିରୋଧ କରାଗଲା ଏବଂ ଥାର୍ଡ଼ ଫ୍ଲୋରର ଯେଉଁମାନେ ମୁଣ୍ଡିଆଳ ସେଇମାନେ ମୋତେ ନିର୍ଦ୍ଦେଶ ଦେଲେ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣ ଭୋଟ ଦେବା ଦରକାର ନାହିଁ, ଆପଣ ସିଆଡ଼େ ଯାଆନ୍ତୁ। ପଞ୍ଚାୟତ ନିର୍ବାଚନରେ ମୋ ଫଟୋକୁ ବ୍ୟବହାର କରାଗଲା, ମୋ ନାଁରେ କ୍ୟାସେଟ୍ ବାଜିଲା ଏବଂ ପଞ୍ଚାୟତ ନିର୍ବାଚନ ପରେ ଦଳ ଯେଉଁ ସମୀକ୍ଷା ବୈଠକ ହେଲା, ମୋତେ ଡକାଗଲା ନାହିଁ। ଦଳର ଦୁଇ ଦୁଇଟା ନିର୍ବାଚିତ ଦଳୀୟ ସଭାପତି କଣାସ ସତ୍ୟବାଦୀ, ତାଙ୍କୁ ଡକାଗଲା ନାହିଁ। ଦଳର ପଦପଦବୀରେ ଯେଉଁମାନେ ଥିଲେ ସେମାନଙ୍କୁ ଡକାଗଲା ନାହିଁ। ବିଜୁ ଜନ୍ମ ଶତବାର୍ଷିକ ବିଜୁବାବୁଙ୍କ ଶବାଧାରରେ ମୁଁ ଥିଲି। ବିଜୁବାବୁଙ୍କୁ ଯେଉଁ ଟ୍ରକରେ ଯେଉଁ ଶବାଧାରରେ ଯାଉଥିଲେ ସେଥିରେ ମୁଁ ବସିଥିଲି। ମୁଁ କହିଲା ବେଳକୁ କୋହକୁ ସମ୍ଭାଳି ପାରୁନାହିଁ, କିନ୍ତୁ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକର ଯେଉଁ ଉଦଯାପନ ଉତ୍ସବ ତାକୁ ମୋତେ ଡକାଗଲା ନାହିଁ। ପଞ୍ଚାୟତ ନିର୍ବାଚନର ସମୀକ୍ଷା କରାଗଲା, ତାକୁ ଡକାଗଲା ନାହିଁ। ପଞ୍ଚାୟତ କଣାସ ଏବଂ ସତ୍ୟବାଦୀରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କରାଗଲା, ମୋତେ ଡକାଗଲା ନାହିଁ। ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବ୍ଲକ ସଭାପତିମାନଙ୍କୁ ଡକାଗଲା ନାହିଁ। ଏବଂ ଆଜି ମୁଁ ତ ସ୍ପଷ୍ଟ ଭାବରେ କହିବି, ନବୀନ ପଟ୍ଟନାୟକଙ୍କ ପ୍ରତି ମୋର ସମ୍ମାନ ଥିଲା, ବ୍ୟକ୍ତିଗତ ଭାବରେ ସେ ସମ୍ମାନର ଅଧିକାରୀ, ମଲା ପର୍ଯ୍ୟନ୍ତ ସେ ସମ୍ମାନ ଦେବାରେ ମୁଁ ତାଙ୍କୁ ଅଭାବ କରିବି ନାହିଁ। କିନ୍ତୁ ସେ ଆଜି ନିଜ ନିୟନ୍ତ୍ରଣରେ ନାହାନ୍ତି। 2009 ମସିହାରେ ଯେତେବେଳେ ମୁଁ ଶ୍ରେଷ୍ଠ ବିଧାୟକ ହେଇଥିଲି, ସ୍ୱର୍ଗତ ପାରିବାବୁଙ୍କ ଇଙ୍ଗିତରେ ମୋ ଟିକେଟ୍ କାଟି ଦିଆଗଲା। ମୁଁ ବର୍ଷେ ପରେ ନବୀନ ନିବାସ ଗଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ a student he who gets gold medal is not permissible or is not allowed to be admitted in the next class. ନବୀନ ପଟ୍ଟନାୟକ କହିଥିଲେ ଯେ ସରି, ମୁଁ ଠିଆ ହେଇକି ହାତ ଯୋଡ଼ି କହିଥିଲି, I am not that great a man to whom Honorable Chief Minister of Odisha should say sorry. It is my misfortune. ଏକଥା ମୁଁ କହିଥିଲି। ଏବଂ ଆଜି ଏ ଦଳର ଅବସ୍ଥା କୁଆଡ଼େ ଯାଉଛି ସ୍ପଷ୍ଟ ଭାବରେ ଦିଶୁଛି ଯେ ବିଜୁ ଜନତା ଦଳ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନବୀନ ପଟ୍ଟନାୟକ ନିଜର ନିୟନ୍ତ୍ରଣ ହରାଇଛନ୍ତି। ସେଦିନ ସ୍ୱର୍ଗତ ପ୍ୟାରୀ ମହାପାତ୍ର ଏବଂ ଆଜି ଜଣେ ତାମିଲ ବାବୁଙ୍କ ନିର୍ଦ୍ଦେଶରେ ଓଡ଼ିଶା ଚାଲିଛି। କେବଳ ମୁଁ ନୁହେଁ, ଅଶୋକ ପାଣିଗ୍ରାହୀ ଆଗରୁ ଆମେ ଯେଉଁମାନେ ଏ ସମ୍ପର୍କରେ ନିଜର ବିରକ୍ତି ପ୍ରକାଶ କରୁଥିଲୁ, ଅଶୋକ ପାଣିଗ୍ରାହୀ ଛାଡ଼ିକି ବିଜେପିକି ଯାଇଛନ୍ତି, ଅଲେଖ ଜେନା ଯାଇଛନ୍ତି, ଆହୁରି ଅନେକ ବିଭିନ୍ନ ଦଳକୁ ଯିବା ପାଇଁ ମସୁଧାରେ ଅଛନ୍ତି। ଏବଂ ଆଜି ମୁଁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପତ୍ର ଘୋଷଣା କରୁଛି, ଇସ୍ତଫା ପତ୍ର ପଠାଇ ସାରିଛି। ଏବଂ ପରବର୍ତ୍ତୀ କାର୍ଯ୍ୟସୂଚୀ କ'ଣ ହେବ, ପରବର୍ତ୍ତୀ କ'ଣ ରାଜନୈତିକ ଭାଗ୍ୟ ମୋର କ'ଣ ହେବ, ସେ ବିଷୟରେ ମୁଁ ସତ୍ୟବାଦୀର ଜନସାଧାରଣ, ସତ୍ୟବାଦୀର କଣାସ ଏବଂ ସତ୍ୟବାଦୀ ବ୍ଲକର ଯେଉଁ ପ୍ରମୁଖ କର୍ମୀମାନେ ସେମାନଙ୍କ ବିଷୟ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବି।